ରାଜ୍ୟ ପାଇକା ଆଖଡ଼ା ସଂଘର ମୁଁ ହେଉଛି ସାଧାରଣ ସମ୍ପାଦକ। ଆଜି ବାସ୍ତବରେ ଓଡ଼ିଶାର ତ ମା ଦୁର୍ଗା ଦୁର୍ଗତିନାଶିନୀଙ୍କର ଚାଲିଛି ପୂଜା ଅର୍ଚ୍ଚନା। ବିଶେଷ କରି ପାଇକମାନେ ଯେଉଁ ଅସ୍ତ୍ରଶସ୍ତ୍ରରେ ଅତୀତରେ ଲଢ଼ିଥିଲେ, ଆଜି ସେଇ ପୁରୁଣା ଅସ୍ତ୍ରଶସ୍ତ୍ର ଘରେ ଘରେ ପୂଜା ହୁଏ। ଅତୀତର ସେଇ ଶୌର୍ଯ୍ୟ ବୀର୍ଯ୍ୟ ଗୌରବକୁ ମନେ ପକାଇବା ସହିତ ଆମେ ଜାଣେ 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଖୋର୍ଦ୍ଧାରୁ ଆରମ୍ଭ ହୋଇଥିଲା ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ତେଣୁ ଏହା ହେଉଛି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିନ। ଘରେ ଘରେ ମଧ୍ୟ ପିଠାପଣା ହୁଏ ଏବଂ ଏ ଯେଉଁ 12 ମାସରେ 13 ପର୍ବ ଭିତରୁ ଦୁର୍ଗା ପୂଜା ବି ଅନ୍ୟତମ। ସେଇ ଦୃଷ୍ଟିକୋଣରୁ ମା ଦୁର୍ଗା ଦୁର୍ଗତିନାଶିନୀ ସମସ୍ତ ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ। ମୁଁ ଖାଲି ଗୋଟିଏ ପଦ କଥା କବିତା କହିବି ପାଇକମାନଙ୍କ ଉପରେ। ପାଇକ ପୁଅର ଢାଲ ତଲୱାର କଳଙ୍କ ଲାଗିବ ନାହିଁ, ପାଇକ ପୁଅର ଢାଲ ତଲୱାର କଳଙ୍କି ଲାଗିବ ନାହିଁ। ଏବେ ବି ଜାଗିଛି ଓଡ଼ିଶା ପାଇକ ମୁକ୍ତି ସଙ୍ଗୀତ ଗାଇ, ମୁକ୍ତି ସଙ୍ଗୀତ ଗାଇ। ଧନ୍ୟବାଦ।